ନବରଙ୍ଗପୁର ଜିଲ୍ଲାରେ ଅତି ଉତ୍ସାହର ସହ ପାଳିତ ହୋଇଛି 11ତମ ଆର୍ଟ ଅଫ୍ ଗିଭିଂ ଦିବସ। କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ମହତ୍ କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲାର ସମସ୍ତ 10 ଗୋଟି ବ୍ଲକ ଏବଂ 30ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଆୟୋଜିତ ହୋଇଥିଲା। କିଟ୍ କିସ୍ର ଜିଲ୍ଲା ସଂଯୋଜକ ଶ୍ରୀ ଶିବାଶିଷ ବଳବନ୍ତଙ୍କ ନେତୃତ୍ୱରେ ଚଳିତ ବର୍ଷର ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପିଲାଙ୍କ ମଧ୍ୟରେ ପାଠ୍ୟ ଉପକରଣ ବଣ୍ଟନ, ଖାଦ୍ୟ ବଣ୍ଟନ ଭଳି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ସଦର ମହକୁମା ସ୍ଥିତ ହିର୍ଲି ଓ ଦଶରାପଦା ବସ୍ତିର 50 ଜଣ ଲେଖାଏଁ ବାଳକ ବାଳିକାଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରାଯାଇଥିଲା। ହିର୍ଲି ବସ୍ତିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କାଉନସିଲର ଶ୍ରୀ ଅମିତ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଜିଲ୍ଲା ସଂଯୋଜକ ଶ୍ରୀ ଶିବାଶିଷ ବଳବନ୍ତ ଆର୍ଟ ଅଫ୍ ଗିଭିଂ କ'ଣ, ଏହାର ଉଦ୍ଦେଶ୍ୟ କ'ଣ ଲୋକଙ୍କୁ ବୁଝାଇଥିଲେ। ଏହି ଅବସରରେ ସନ୍ଧ୍ୟାରେ ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ରବୀନ୍ଦ୍ର ପାଲକା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ସୁରେଶ ପଟ୍ଟନାୟକ, ଜିଲ୍ଲାର ବିଶିଷ୍ଟ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର, ଓଡ଼ିଶା ଆଦିବାସୀ ମହାସଂଘର ଦକ୍ଷିଣ ଓଡ଼ିଶା ସଭାପତି ଶ୍ରୀ ଅର୍ଜୁନ ଭତ୍ରା, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ସଭାପତି ଶ୍ରୀ ଗୋପୀନାଥ ମାଝୀ, ଆଦିବାସୀ ମହାସଂଘର ରାଜ୍ୟ ସମ୍ପାଦକ ଶ୍ରୀ ରାଜମୋହନ ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ। ଆର୍ଟ ଅଫ୍ ଗିଭିଂ ସମାଜକୁ ଏକ ମହତ ବାର୍ତ୍ତା ଦେଇଛି। କିଛି ବି ଦାନ କରନ୍ତୁ, ଶ୍ରମ ଦାନ, ଜ୍ଞାନ ଦାନ, ଯାହା ଆମ ସମାଜରେ ହିତରେ ଆସିବ, ଯାହାଦ୍ୱାରା ଆମ ନିଜର ମଧ୍ୟ ଉନ୍ନତି ହେବ। ଏହିଭଳି ମହତ୍ ଚିନ୍ତା ନେଇ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମକୁ ସାରା ବିଶ୍ୱରେ ଆୟୋଜନ କରୁଥିବାରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଉପସ୍ଥିତ ସମସ୍ତ ଭଦ୍ରମଣ୍ଡଳୀ ଭୂୟସୀ ପ୍ରଶଂସା କରିଥିଲେ। ପରିଶେଷରେ ଜିଲ୍ଲା ସଂଯୋଜକ ଶ୍ରୀ ଶିବାଶିଷ ବଳବନ୍ତ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।